ଶୁଣନ୍ତୁ, ଆଗରୁ ତ ପିସିସି ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ବିଧାନସଭା ଘେରାଉ ଥିଲା। ସେ କାର୍ଯ୍ୟକ୍ରମକୁ ଆମେ ଯୋଗ ଦେଇଛୁ ଏବଂ ସରକାରଙ୍କର ଯୋଉ ମନମୁଖୀ ଶାସନ ପାଇଁ କଂଗ୍ରେସ ତାକୁ ବିରୋଧ କରୁଛନ୍ତି। ବିଧାନସଭା ଘେରାଉ କରିବା ପାଇଁ ଆଜି ଆହ୍ୱାନ ହେଇଛି।
ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଆଶୀର୍ବାଦ କରିବେ। ଦେଖିଦେଲେ ବିଜେଡ଼ିକୁ 24 ବର୍ଷ, ଏହାକୁ ଦେଖୁଛନ୍ତି ବର୍ତ୍ତମାନ। ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ସବୁ ପୁରା ହେଇପାରିଲା ନାହିଁ। 3 ମାସ ଭିତରେ ସବୁ କରିଦେବୁ କହିଥିଲେ, ହେଇପାରିଲା ନାହିଁ। କହିବାରେ କ'ଣ ଅଛି? ଷ୍ଟେଟମେଣ୍ଟ ଡେମୋକ୍ରେସିରେ ଠିକ୍ ଅଛି, କହିବାର ଗୋଟେ ଅଛି, ଆସେମ୍ବଲିରେ ସେ କହିଦେଇଗଲେ। କିନ୍ତୁ ଯେଉଁଟା ଓଡ଼ିଶାବାସୀରେ କେବେ କିଏ ଆଶା କରୁନଥିଲା, ସେଇ ଜାଗାରେ ଏଇ ପ୍ରକାର ଘଟଣା ଯେଉଁ ଘଟୁଛି, ଏଇଟା ଅତି ନିନ୍ଦନୀୟ। ଆତ୍ମସମୀକ୍ଷା ସମୟ କଂଗ୍ରେସ ଜାଣିନାହାନ୍ତି। ଓଡ଼ିଶାବାସୀ ପରେ ଆମକୁ ଭୋଟ ଦେଲେ ନାହିଁ କ'ଣ ପାଇଁ? ବର୍ତ୍ତମାନ ପୁଣି କାହିଁକି ବସେଇବାକୁ କଂଗ୍ରେସକୁ ଲୋକ ବାହାରିଲେଣି? ସେଥିପାଇଁ ଆମେ ଆତ୍ମସମୀକ୍ଷା କରିବାର ନାହିଁ। ଜନସାଧାରଣ ଯେତେବେଳେ କଂଗ୍ରେସକୁ ଆଶୀର୍ବାଦ ଦେବେ, ତାକୁ କେହି ରଖିପାରିବେ ନାହିଁ। କଂଗ୍ରେସ ସଦା ସର୍ବଦା ଏକ ହେଇକରି ଥାଏ। କିଏ କେତେବେଳେ କିଏ ନ ଆସିଲା, ସେଟା ଆପଣମାନେ ଟିକେ ବାହାର କରନ୍ତୁ ନା, ନହେଲେ କଂଗ୍ରେସ ଏକ ସବୁବେଳେ। ଆପଣ ଖୋଜୁନାହାନ୍ତି, ଆପଣ ଖୋଜିଲେ ମଧ୍ୟ ପାଇବେ। ମୁଁ ବାକି ପ୍ରୋଗ୍ରାମରେ ତ ସବୁବେଳେ ଥିଲି, କିଏ କହିଲା ନଥିଲି? ଆନ୍ଦୋଳନ ନ କଲେ କେମିତି କହିବେ? ଘରେ ବସିବେ? ଆନ୍ଦୋଳନ ଆମର ଧର୍ମ। ଯେ ପର୍ଯ୍ୟନ୍ତ ସରକାରକୁ ନ ଆସିବୁ, ଆମର ଲଢ଼େଇ ଚାଲିବ।